Praise the Lord. ମୁଁ ପାଷ୍ଟର ଡେଭିଡ ଡିଗାଲ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣମାନଙ୍କୁ ସ୍ୱାଗତ ଜଣାଏ ତଥା ହାର୍ଦ୍ଦିକ ଅଭିନନ୍ଦନ ତଥା ନମସ୍କାର ଜଣାଏ ଆଜିର ଏ ସେବା କାର୍ଯ୍ୟକୁ। ତେବେ ଆସନ୍ତୁ, ଆମମାନେ ଆଜିର ସେବା କାର୍ଯ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା କରିବା ଏବଂ ଆମମାନେ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା। ପ୍ରେମମୟ ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଏହି ସୁନ୍ଦର ସମୟ ସୁଯୋଗ ଦେଲ ତୁମ ନିକଟବର୍ତ୍ତୀ ହେବା ପାଇଁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ତୁମ ଅନୁଗ୍ରହରୁ ଆମମାନଙ୍କୁ ପ୍ରତିଟି ଅମଙ୍ଗଳ ରକ୍ଷା କରି ଜୀବିତ ରଖିଥିବାରୁ ଆମେ ତୁମକୁ ଧନ୍ୟବାଦ କରୁଛୁ। ପିତା, ବର୍ତ୍ତମାନ ଆମେ ତୁମ ବାକ୍ୟ ନିକଟକୁ ଯିବୁ। ତୁମର ବାକ୍ୟ ଦେଇ ତୁମେ କଥା କୁହ, ଆମ ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର। ଯେତେ ଜଣ ଏଇ ବାକ୍ୟ ଶ୍ରବଣ କରୁଛନ୍ତି, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ଗୌରବ ତୁମକୁ ଦେଇ ଉଦ୍ଧାରକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Praise the Lord. ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ମୋତେ ଏଇ ସୁନ୍ଦର ସମୟ ସୁଯୋଗ ଦେଲେ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ ରଖିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ ତଥା ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, ଆପଣମାନେ ଈଶ୍ୱରଙ୍କ ବାକ୍ୟ ଶୁଣୁଥିବାରୁ। ତେବେ ଆସନ୍ତୁ, ବର୍ତ୍ତମାନ ଆମେ ଈଶ୍ୱରଙ୍କ ବାକ୍ୟ ନିକଟକୁ ଯିବା। ମୁଁ ଆଜି ଆପଣମାନଙ୍କୁ ପାଞ୍ଚଟି ବିଷୟରେ କହିବା ପାଇଁ ଚାହେଁ। ଆମମାନେ ଦେଖିବା ଯିଶାଇୟ 60 ପର୍ବର 1-2 ପଦ ଆମେ ପାଠ କରିବା। ଏହି ସ୍ଥାନରେ ଏହି ପ୍ରକାର ଲେଖାଯାଏ, "ଉଠ, ଦୀପ୍ତିମତୀ ହୁଅ, କାରଣ ତୁମର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କ ପ୍ରତାପ ତୁମ ଉପରେ ଉଦିତ ହୋଇଅଛି। କାରଣ ଦେଖ, ଅନ୍ଧକାର ପୃଥିବୀକି ଓ ଘୋର ଅନ୍ଧକାର ଗୋଷ୍ଠୀ ବର୍ଗକୁ ଆଚ୍ଛନ୍ନ କରିବ, ମାତ୍ର ତୁମ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ ଉପରେ ଦେଖାଯିବ।" ମୋର ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ଆମେ ଦେଖୁଛୁ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଭୟ, ସଙ୍କଟ, ରୋଗ ବ୍ୟାଧି ସମସ୍ୟା ଲାଗି ରହିଛି। ଏହି ପ୍ରକାର ଏକ ପରିସ୍ଥିତି ମଧ୍ୟରେ କି ପ୍ରକାର ଆମମାନେ ଦୀପ୍ତି ପାଇପାରିବା? କିଏ ଆମମାନଙ୍କୁ ଦୀପ୍ତି ଦେବେ? କିଏ ସେଇ ଦୀପ୍ତି? କଣ ସେଇ ଦୀପ୍ତି? କି ପ୍ରକାର ଆମମାନେ ଦୀପ୍ତି ପାଇବା? କି ପ୍ରକାର ଆମମାନେ ଆଲୋକିତ ହୋଇପାରିବା? ଆମମାନେ ଈଶ୍ୱରଙ୍କ ବାକ୍ୟରୁ ଦେଖିବା। ତେବେ ଆମମାନଙ୍କୁ କୁହାଯାଏ, "ଉଠ, ଦୀପ୍ତିମତୀ ହୁଅ, କାରଣ ତୁମର ଦୀପ୍ତି ଉପସ୍ଥିତ।" ଆଜି ଆମମାନେ ଉଠିବା। ଯଦି ଆମମାନେ ଦୀପ୍ତି ପାଇବା ପାଇଁ ଚାହୁଁଛୁ, ଆମମାନେ ଉଠିବା। ଘୋର ଅନ୍ଧକାର ପୃଥିବୀକୁ ଆଚ୍ଛନ୍ନ କରିଛି। ଚତୁଃପାର୍ଶ୍ୱରେ ନିରାଶ, ଚତୁଃପାର୍ଶ୍ୱରେ ରୋଗ ବ୍ୟାଧି ସମସ୍ୟାରେ ଏଇ ଜଗତର ଲୋକମାନେ ଗତି କରୁଛନ୍ତି। ଏଇ ପ୍ରକାର ଅବସ୍ଥାରେ ଏକମାତ୍ର ଆଶା ଆମମାନଙ୍କର ପରମେଶ୍ୱର। ଆମମାନେ ଦେଖିବା ଈଶ୍ୱରଙ୍କ ବାକ୍ୟରୁ ଗୀତ ସଂହିତା 27 ପର୍ବର 1 ପଦ ଲେଖାଯାଏ, କିଏ ସେ ଦୀପ୍ତି ଆଉ କିଏ ଆମମାନଙ୍କୁ ଦୀପ୍ତି ଦେବେ? ଆମମାନେ ଦେଖିବା ବର୍ତ୍ତମାନ ଗୀତ ସଂହିତା 27 ପର୍ବର 1 ପଦ।
ସଦାପ୍ରଭୁ ମୋହର ଦୀପ୍ତି ଓ ମୋହର ପରିତ୍ରାଣ, ମୁଁ କାହାକୁ ଭୟ କରିବି?
ଏ ସ୍ଥାନରେ ଲେଖାଯାଏ, "ସଦାପ୍ରଭୁ ମୋର ଦୀପ୍ତି ଓ ମୋହର ପରିତ୍ରାଣ, ମୁଁ କାହାକୁ ଭୟ କରିବି?" ଏଇ ଅନ୍ଧକାର ଦୁନିଆରେ ସଦାପ୍ରଭୁ ଆମମାନଙ୍କର ଦୀପ୍ତି। ସେ ଆମମାନଙ୍କୁ ଦୀପ୍ତି ଦେବେ, ସେ ଆମମାନଙ୍କୁ ଆଲୋକ ଦେବେ। ଆମମାନେ ଦେଖୁ ଯୋହନ ପୁସ୍ତକ 8 ପର୍ବର 12 ପଦରେ ପ୍ରଭୁ ଯୀଶୁ କୁହନ୍ତି, "ମୁଁ ଜଗତର ଜ୍ୟୋତି। ଯେ ମୋର ଅନ୍ୱେଷଣ କରେ, ସେ କଦାପି ଅନ୍ଧକାରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ।" ଏଇ ଅନ୍ଧକାର ପୃଥିବୀରେ ଏକମାତ୍ର ଦୀପ୍ତି, ଏକମାତ୍ର ଆଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଜଗତର ଜ୍ୟୋତି ଏବଂ ଜୀବନର ମଧ୍ୟ ଜ୍ୟୋତି ଅଟନ୍ତି। ଯଦି ଆମମାନେ ଅନ୍ଧକାରରେ ରହିଛୁ, ଆମମାନେ ଉଠିବା, ଖ୍ରୀଷ୍ଟଙ୍କ ନିକଟକୁ ଆସିବା, ଖ୍ରୀଷ୍ଟ ଆମମାନଙ୍କୁ ଆଲୋକ ପ୍ରଦାନ କରିବେ। ଆମମାନେ ଦେଖିବା ଏଫିସୀୟ ପୁସ୍ତକ 5 ପର୍ବର 14 ପଦରେ ଏହି ପ୍ରକାର ଲେଖାଯାଏ।
ଏଣୁ ଉକ୍ତ ଅଛି, ହେ ନିଦ୍ରିତ, ଜାଗ, ମୃତମାନଙ୍କ ମଧ୍ୟରୁ ଉଠ,
ଏଣୁ ଉକ୍ତ ଅଛି, ହେ ନିଦ୍ରିତ, ଜାଗ, ମୃତମାନଙ୍କ ମଧ୍ୟରୁ ଉଠ,
ପୁଣି ଖ୍ରୀଷ୍ଟ ତୁମ୍ଭକୁ ଆଲୋକ ପ୍ରଦାନ କରିବେ।
ପୁଣି ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ମୋର ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଏଠାରେ ଲେଖାଯାଏ, ହେ ନିଦ୍ରିତ, ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ଆଜି ଅନେକ ଲୋକମାନେ ଶାରୀରିକରେ ଜୀବିତ ସତ, କିନ୍ତୁ ଆତ୍ମିକରେ ମୃତ ଅଟନ୍ତି। ସେଇ ମୃତମାନଙ୍କ ମଧ୍ୟରୁ ଆମେ ବାହାରି ଆସିବା, ଆମମାନେ ଉଠିବା, ଖ୍ରୀଷ୍ଟଙ୍କ ନିକଟକୁ ଆସିବା ଆଉ ଖ୍ରୀଷ୍ଟ ଆମମାନଙ୍କୁ ଆଲୋକ ପ୍ରଦାନ କରିବେ। ଆମମାନେ ଉଠିବା। ଯଦି ଆମେ ଆଲୋକ ପାଇବା ପାଇଁ ଚାହୁଁଛୁ, ଜୀବନର ସମାଧାନ ପାଇବା ପାଇଁ ଚାହୁଁଛୁ, ଜୀବନରେ ଶାନ୍ତି ପାଇବା ପାଇଁ ଚାହୁଁଛୁ, ଜୀବନରେ ଆଶୀର୍ବାଦ ପାଇବା ପାଇଁ ଚାହୁଁଛୁ, ଆମମାନେ ଖ୍ରୀଷ୍ଟଙ୍କ ନିକଟକୁ ଆସିବା, ଆମମାନେ ଉଠିବା, ଖ୍ରୀଷ୍ଟ ଆମମାନଙ୍କୁ ଆଲୋକ ପ୍ରଦାନ କରିବେ। ଆଉ ଶୋଇ ରହିବାର ବେଳ ନାହିଁ। ଆମମାନେ ଉଠିବାର ସମୟ, ଆମମାନେ ସଜାଗ ହେବାର ସମୟ। ଲେଖାଯାଏ, ହେ ନିଦ୍ରିତ, ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ପ୍ରଭୁ ଯୀଶୁ ଆଜି ଜୀବିତ ଅଟନ୍ତି। ମୋର ପ୍ରିୟମାନେ, ଆଜି ଆମମାନଙ୍କୁ ସେ ଆଶୀର୍ବାଦ କରିବେ, ଆଜି ଆମମାନଙ୍କର ସମସ୍ୟାର ସମାଧାନ କରିବେ। ଆମମାନେ ଉଠିବା, ଖ୍ରୀଷ୍ଟଙ୍କ ନିକଟକୁ ଯିବା, ଖ୍ରୀଷ୍ଟ ଆମମାନଙ୍କୁ ଆଲୋକ ପ୍ରଦାନ କରିବେ। ଦ୍ୱିତୀୟ ବିଷୟ ଆମେ ଦେଖିବା, ଉଠ, ଆପଣା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର। ଦ୍ୱିତୀୟ ବିଷୟ ଆମେ ଦେଖିବା, ଉଠ, ଆପଣା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର। ଯେତେବେଳେ କି ଯୂନସ ଭବିଷ୍ୟତ ବକ୍ତାଙ୍କୁ ଈଶ୍ୱରଙ୍କ ବାକ୍ୟ ଉପସ୍ଥିତ ହେଲା, ଯୂନସ ଭବିଷ୍ୟତ ବକ୍ତାଙ୍କୁ କୁହାଗଲା, ଯୂନସ ଉଠ, ନିନିବି ମହାନଗରକୁ ଯାଅ ଓ ତହିଁ ବିରୁଦ୍ଧରେ ଘୋଷଣା କର। କାରଣ ନିନିବିର ଲୋକମାନେ ପାପ କରୁଥିବା ହେତୁ ଈଶ୍ୱରଙ୍କ ବାକ୍ୟ ସେଇ ଯୂନସ ଭବିଷ୍ୟତ ବକ୍ତାଙ୍କ ନିକଟରେ ଉପସ୍ଥିତ ହେଲା। ଆଉ ସେଇ ଜାଗାରେ ପ୍ରଭୁ କହୁଛନ୍ତି, ଉଠ, ନିନିବି ମହାନଗରକୁ ଯାଅ। ଆମେ ଯୂନସ 1 ପର୍ବରେ ହିଁ ଆମେ ଦେଖିପାରୁ, ସେଇ ଜାଗାରେ ଲେଖାଯାଏ, ଉଠ, ନିନିବି ମହାନଗରକୁ ଯାଅ ଏବଂ ତହିଁ ବିରୁଦ୍ଧରେ ଘୋଷଣା କର। କିନ୍ତୁ ଯୂନସ ଭବିଷ୍ୟତ ବକ୍ତା ଈଶ୍ୱରଙ୍କ ବାକ୍ୟ ଅବାଧ୍ୟ ହୋଇ ସେ ନିନିବି ନଗରକୁ ନ ଯାଇ ସେ ତର୍ଶୀଶକୁ ପଳାଉଥିଲେ। ଯେତେବେଳେ ସେ ତର୍ଶୀଶକୁ ପଳାଉଥିଲେ, ସେତେବେଳେ ପରମେଶ୍ୱର ଏକ ଝଡ଼ ତୋଫାନ ସୃଷ୍ଟି କଲେ। ମୋ ପ୍ରିୟମାନେ, ଆମମାନେ ଈଶ୍ୱରଙ୍କ ଇଚ୍ଛାରେ କାର୍ଯ୍ୟ ନ କରି ଯେତେବେଳେ ନିଜ ଇଚ୍ଛାରେ କାର୍ଯ୍ୟ କରୁ, ସେତେବେଳେ ଝଡ଼ ତୋଫାନ ସୃଷ୍ଟି ହେଇଥାଏ, ବିଭିନ୍ନ ସମସ୍ୟା ଆସିଥାଏ। ଆମମାନେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ ନ କରି ନିଜ ଇଚ୍ଛାରେ ଆମେ ଯେତେବେଳେ କାର୍ଯ୍ୟ କରୁ, ଈଶ୍ୱରଙ୍କର ଅବାଧ୍ୟ ହେଉ, ଈଶ୍ୱରଙ୍କର ରବ ଶ୍ରବଣ ନ କରୁ, ସେତେବେଳେ ଝଡ଼ ସୃଷ୍ଟି କରନ୍ତି ପରମେଶ୍ୱର। ସେ ଯେତେବେଳେ କି ପରମେଶ୍ୱରଙ୍କର ଅବାଧ୍ୟ ହୋଇ ତର୍ଶୀଶ ନଗରକୁ ପଳାଉଥିଲେ, ତର୍ଶୀଶକୁ ପଳାଉଥିଲେ, ସେତେବେଳେ ପ୍ରଭୁ ଏକ ଝଡ଼ ସୃଷ୍ଟି କଲେ ବୋଲି ଲେଖାଯାଏ। ଆଉ ସେ ଯାଇକି ଘୋର ନିଦ୍ରାଗ୍ରସ୍ତ ହୋଇ ସେ ଜାହାଜରେ ଶୋଇ ପଡ଼ିଥିଲେ। ସେତେବେଳେ ସେଇ ଜାହାଜର ଅଧ୍ୟକ୍ଷ ତାହାଙ୍କୁ କହୁଛନ୍ତି, ଆମମାନେ ଯେତେବେଳେ ଦେଖିବା ସେ ଯୂନସ 1 ପର୍ବର 6 ପଦରେ ସେଇ ଜାଗାରେ ଏ ପ୍ରକାର ଲେଖାଯାଏ।
ତହିଁରେ ଜାହାଜର ଅଧ୍ୟକ୍ଷ ତାଙ୍କ ନିକଟକୁ ଆସି କହିଲେ,
ତହିଁରେ ଜାହାଜର ଅଧ୍ୟକ୍ଷ ତାହାଙ୍କ ନିକଟକୁ ଆସି କହିଲେ, ହେ ନିଦ୍ରାଳୁ, କଣ କରୁଅଛ?
ହେ ନିଦ୍ରାଳୁ, କଣ କରୁଅଛ? ଉଠ, ତୁମ୍ଭ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର।
ଉଠ, ତୁମ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର।
କେଜାଣି ପରମେଶ୍ୱର ଆମ୍ଭମାନଙ୍କ ବିଷୟରେ ମନୋଯୋଗ କରିବେ।
କେ ଜାଣି ପରମେଶ୍ୱର ଆମମାନଙ୍କ ବିଷୟରେ ମନୋଯୋଗ କରିବେ।
ଓ ଆମ୍ଭେମାନେ ବିନଷ୍ଟ ନହିବୁ।
ଓ ଆମ୍ଭେମାନେ ବିନଷ୍ଟ ନ ହୋଇବୁ। ଯୂନସ ଈଶ୍ୱରଙ୍କର ଅବାଧ୍ୟ ହୋଇ ଆରାମସେ ସେ ଜାହାଜ ଭିତରେ ଶୋଇ ପଡ଼ିଛନ୍ତି। ଲୋକମାନେ ସେ ଜାହାଜରେ ପ୍ରାଣ ବିକଳରେ ରୋଦନ କରୁଥିବା ଅବସ୍ଥାରେ, ପ୍ରାର୍ଥନା କରୁଥିବା ଅବସ୍ଥାରେ ଯୂନସ ସେଇ ଜାହାଜରେ ଶୋଇଛନ୍ତି, ନିଦ୍ରାଗତ ହେଇଛନ୍ତି। ସେଇ ସମୟରେ ଆମେ ଦେଖୁଛୁ, ସେଇ ଜାହାଜର ଅଧ୍ୟକ୍ଷ ତାଙ୍କୁ ଯାଇ କହୁଛନ୍ତି, ହେ ନିଦ୍ରାଳୁ, କଣ କରୁଛ? ଉଠ, ପ୍ରାର୍ଥନା କର। ତୁମେ ଆପଣ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର। ମୋ ପ୍ରିୟମାନେ, ଆଜି ଆମେ ଦେଖୁଛୁ ଚତୁଃପାର୍ଶ୍ୱ ବିଭିନ୍ନ ସମସ୍ୟା, ଲକ୍ଷ ଲକ୍ଷ ଲୋକମାନେ ଆଜି ଏଇ ପୃଥିବୀରେ ମୃତ୍ୟୁବରଣ କରୁଛନ୍ତି। ଏଇ ପ୍ରକାର ଅବସ୍ଥାରେ ଆମମାନେ ଉଠିବା ଏବଂ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, କାରଣ ପରମେଶ୍ୱରଙ୍କ ଠାରେ ସବୁ ସମସ୍ୟାର ସମାଧାନ ଅଛି। କାରଣ ସେ କୁହନ୍ତି ଗୀତ ସଂହିତା 50 ପର୍ବର 15 ପଦରେ, ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉଦ୍ଧାର କରିବା। ଯିରିମିୟ 33:3ରେ ଲେଖାଯାଏ, ଆମ୍ଭ ନିକଟରେ ପ୍ରାର୍ଥନା କର, ଆମ୍ଭେ ତୁମକୁ ଉତ୍ତର ଦେବା। ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ଉତ୍ତର ଦେବେ, ଆମମାନଙ୍କର ସମସ୍ୟାର ସମାଧାନ କରିବେ। ଯେତେବେଳେ ଆମମାନେ ପରମେଶ୍ୱରଙ୍କ ନିକଟରେ ଉଠିବା, ଯେତେବେଳେ ଆମେ ପରମେଶ୍ୱରଙ୍କ ନିକଟରେ ଏ ଦେଶ ନିମନ୍ତେ ପ୍ରାର୍ଥନା କରିବା, ଏ ଦେଶର ସୁରକ୍ଷା ନିମନ୍ତେ ପ୍ରାର୍ଥନା କରିବା, ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶ୍ରବଣ କରିବେ ଏବଂ ଆମ ଦେଶକୁ ସେ ସୁରକ୍ଷିତ କରିବେ। ଏହି ସମସ୍ତ ମହାମାରୀରୁ ଆମ ଦେଶକୁ ସୁରକ୍ଷା କରିବେ। ସେଥିପାଇଁ ମୋର ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଆଉ ନିଦ୍ରା ଯିବାର ସମୟ ନାହିଁ, ଆମମାନେ ଉଠିବାର ସମୟ ଆସିଛି। ଆମମାନେ ଉଠିବା ଏବଂ ଆମମାନେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଆମ ଦେଶର ସୁରକ୍ଷା ପାଇଁ, ଆମର ପରିବାର ପାଇଁ, ପ୍ରଭୁଙ୍କ ଲୋକମାନଙ୍କ ପାଇଁ। ଆଜି ଅନେକ ଧାର୍ମିକ ଲୋକମାନେ ହ୍ରାସ ହେଉଛନ୍ତି। ସେଥିପାଇଁ ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆମମାନେ ଉଠିବା ଏବଂ ଆମମାନେ ପ୍ରାର୍ଥନା କରିବା। ଆମମାନେ ଦେଖିବା ବିଳାପ ପୁସ୍ତକ 2 ପର୍ବର 19 ପଦରେ ଲେଖାଯାଏ,
ଉଠ, ରାତ୍ରିରେ ପ୍ରତ୍ୟେକ ପ୍ରହରରେ ଆରମ୍ଭରେ ଆର୍ତ୍ତସ୍ୱର କର।
ଉଠ, ରାତ୍ରିର ପ୍ରତ୍ୟେକ ପ୍ରହରରେ ଆର୍ତ୍ତସ୍ୱର କର।
ପ୍ରଭୁଙ୍କ ସମ୍ମୁଖରେ ତୁମ୍ଭର ହୃଦୟ ଜଳ ପରି ଢାଳି ଦିଅ।
ପ୍ରଭୁଙ୍କ ସମ୍ମୁଖରେ ତୁମର ହୃଦୟ ଜଳ ପରି ଢାଳି ଦିଅ। ରାତ୍ର ସମୟରେ ଆମେ ଉଠିବା ଏବଂ ଆମମାନେ ପ୍ରଭୁଙ୍କ ସମ୍ମୁଖରେ କ୍ରନ୍ଦନ କରିବା, ଆମମାନେ ପ୍ରାର୍ଥନା କରିବା।
ତୁମ୍ଭର ବାଳକ ଓ ବାଳିକା ଗଣର ପ୍ରାଣ ରକ୍ଷାର୍ଥେ
ତୁମର ବାଳକ ଓ ବାଳିକା ଗଣ ପ୍ରାଣ ରକ୍ଷାର୍ଥେ
ତାହାଙ୍କ ଛାମୁରେ କୃତାଞ୍ଜଳି ହୁଅ।
ତାହାଙ୍କ ଛାମୁରେ କୃତାଞ୍ଜଳି ହୁଅ।
ସେମାନେ
ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ବାଳକ ବାଳିକାମାନଙ୍କ ପାଇଁ, ଆମର ସନ୍ତାନ ସନ୍ତତିମାନଙ୍କ ପାଇଁ, ଆମମାନଙ୍କ ପରିବାର ପାଇଁ, ଆମମାନଙ୍କ ମଣ୍ଡଳୀ ପାଇଁ, ପ୍ରଭୁଙ୍କ ଲୋକମାନଙ୍କ ପାଇଁ, ଏ ଦେଶ ପାଇଁ ଆମମାନେ ଉଠିବା ଏବଂ ରାତ୍ର ସମୟରେ ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା କରିବା। ଆମମାନେ ରୋଦନ କରିବା ପ୍ରଭୁଙ୍କ ସମ୍ମୁଖରେ। ଆଉ ଆମମାନଙ୍କ ପ୍ରାର୍ଥନା ଦ୍ୱାରା ପରମେଶ୍ୱର ଆଶ୍ଚର୍ଯ୍ୟ ରୂପେ କାର୍ଯ୍ୟ କରିବେ, ଆମ ଦେଶକୁ ସୁରକ୍ଷିତ କରିବେ। ଆମମାନେ ତୃତୀୟ ବିଷୟ ଦେଖିବା, ଉଠ ଭୋଜନ କର। ଉଠ ଭୋଜନ କର। ଯେତେବେଳେ କି ଆମମାନେ ଦେଖୁ ଏଲିୟ ଭବିଷ୍ୟତ ବକ୍ତା ବାଲର ଭବିଷ୍ୟତ ବକ୍ତାମାନଙ୍କୁ ହତ୍ୟା କରିଥିଲେ, ସେହି ସମୟରେ ଆହେବଙ୍କ ସହଧର୍ମିଣୀ ଇସାବେଲ ସେ ଏଲିୟଙ୍କୁ ଗୋଟେ କଥା କହି ପଠାଇଲେ, ମୋର ଭବିଷ୍ୟତ ବକ୍ତାମାନଙ୍କୁ ଯେମିତି ହତ୍ୟା କରିଛ, ମୁଁ ମଧ୍ୟ ସେ ପ୍ରକାର ତୁମକୁ ହତ୍ୟା କରିବି। ଏଇ କଥା ଶୁଣିଲା ପରେ ଏଲିୟ ଜଣେ ମହାନ ପ୍ରଭୁଙ୍କର ଦାସ, ଯାହାକୁ ଅଗ୍ନିର ଭବିଷ୍ୟତ ବକ୍ତା ବୋଲି କୁହାଯାଏ, ଯେ ପ୍ରାର୍ଥନା କଲେ ବୃଷ୍ଟି ବନ୍ଦ ହେଉଥିଲା, ଯେ ପ୍ରାର୍ଥନା କଲେ ଅଗ୍ନି ବୃଷ୍ଟି ହେଉଥିଲା, ସେଇ ପ୍ରକାର ଏକ ମହାନ ଦାସ ସେଇ ଛୋଟ କଥା ଶୁଣି ସେ ନିରୁତ୍ସାହିତ ହୋଇଥିଲେ ଏବଂ ରତମ ବୃକ୍ଷ ମୂଳେ ସେ ମୃତ୍ୟୁ ପ୍ରାର୍ଥନା କରିଥିଲେ। ସେହି ସମୟରେ ସେ ପ୍ରକାର ନିରାଶ ହତାଶ ଅବସ୍ଥାରେ ପ୍ରଭୁଙ୍କର ଜଣେ ଦୂତ ତାହାଙ୍କୁ ଯାଇ କହୁଛନ୍ତି। ଆମମାନେ ଦେଖିବା ଦ୍ୱିତୀୟ ପ୍ରଥମ ରାଜାବଳୀ 19 ପର୍ବର 5 ପଦ ଠାରୁ 8 ପଦ ଯାଏ। ଏଠାରେ ଏ ପ୍ରକାର ଲେଖାଯାଏ।
ତହୁଁ ସେ ରତମ ବୃକ୍ଷ ମୂଳେ ଶୟନ କରି ନିଦ୍ରା ଗଲେ।
ତହିଁରେ ସେ ରତମ ବୃକ୍ଷ ମୂଳ ଆଉ ଶୟନ କରି ନିଦ୍ରା ଗଲେ।
ଏଥିରେ ଦେଖ, ଏକ ଦୂତ ତାଙ୍କୁ ସ୍ପର୍ଶ କରି କହିଲେ,
ଏଥିରେ ଦେଖ, ଏକ ଦୂତ ତାଙ୍କୁ ସ୍ପର୍ଶ କରି କହିଲେ। ଯେତେବେଳେ ସେ ନିରାଶ ଅବସ୍ଥାରେ ଅଛନ୍ତି, ସେ ଭାଙ୍ଗି ପଡିଛନ୍ତି, ଡିସ୍କରେଜମେଣ୍ଟ ହେଇଛନ୍ତି ସେ କଥା ଶୁଣି, ଆଉ ମତେ ଇସାବେଲ ସେ ହତ୍ୟା କରିବେ ବୋଲି, ସେଇ ସମୟରେ ସେ ଯେତେବେଳେ କି ମୃତ୍ୟୁ ପ୍ରାର୍ଥନା କରି ନିଦ୍ରାଗତ ଯାଇଛନ୍ତି, ଜଣେ ଦୂତ ଆସିକି ତାଙ୍କୁ ଉଠାଉଛନ୍ତି ଏବଂ କହୁଛନ୍ତି, ଉଠ।
ଉଠ, ଭୋଜନ କର।
ଉଠ, ଭୋଜନ କର।
ତହିଁରେ ସେ ଅନାନ୍ତେ, ଦେଖ, ତାଙ୍କ ମସ୍ତକ ପାଖରେ ଅଙ୍ଗାରରେ ପକ୍ୱ ଏକ ପିଠା
ତହିଁରେ ସେ ଅନାନ୍ତେ, ଦେଖ, ତାଙ୍କର ମସ୍ତକ ପାଖରେ ଅଙ୍ଗାରରେ ଏକ ପିଠା
ଓ ଏକ ପାତ୍ର ଜଳ ଅଛି।
ଓ ଏକ ପାତ୍ର ଜଳ ଅଛି।
ଏଣୁ ସେ ଭୋଜନ ପାନ କରି ପୁନର୍ବାର ଶୟନ କଲେ।
ଏଣୁ ସେ ଭୋଜନ ପାନ କରି ପୁନର୍ବାର ଶୟନ କଲେ।
ଏ ଉତ୍ତାରେ ସଦାପ୍ରଭୁଙ୍କ ଦୂତ ପୁନର୍ବାର ଦ୍ୱିତୀୟ ଥର ଆସି ତାଙ୍କୁ ସ୍ପର୍ଶ କରି କହିଲେ,
ଏ ଉତ୍ତାରେ ସଦାପ୍ରଭୁଙ୍କ ଦୂତ ପୁନର୍ବାର ତାଙ୍କ ନିକଟକୁ ଆସି ସ୍ପର୍ଶ କରି କହିଲେ, ଉଠ, ଭୋଜନ କର,
ଉଠ, ଭୋଜନ କର, କାରଣ ତୁମ୍ଭ ଶକ୍ତିରୁ ପଥ ଅଧିକ।
କାରଣ ତୁମ ଶକ୍ତିରୁ ତୁମର ପଥ ଅଧିକ। ଆମେ ଦେଖୁଛୁ ଏଇ ଜାଗାରେ ଦୁଇଥର ପ୍ରଭୁଙ୍କର ଦୂତ ଅଙ୍ଗାରରେ ପକ୍ୱ ପିଠା ତାଙ୍କୁ ଦେଉଛନ୍ତି, ଭୋଜନ କର, ଭୋଜନ କର। ସେ ଭୋଜନ କରୁଛନ୍ତି ଏବଂ ଶୟନ କରୁଛନ୍ତି। ଆଉ ଥରେ ଦୂତ ତାଙ୍କୁ ଉଠାଉଛନ୍ତି, କହୁଛନ୍ତି ଭୋଜନ କର ଏବଂ ଉଠ ଓ ଭୋଜନ କର ତାଙ୍କୁ କହୁଛନ୍ତି। ଏବଂ ସେ ଉଠିକି ସେ ଅଙ୍ଗାରେ ପକ୍ୱ ପିଠା ଖାଉଛନ୍ତି ଏବଂ ସେଇ ଶକ୍ତି ବଳରେ, ସେ ଖାଦ୍ୟର ଶକ୍ତି ବଳରେ ସେ 40 ଦିନ 40 ରାତ୍ରି ଆଉ ସେ ଯାତ୍ରା କରୁଛନ୍ତି। ସେଇ ଜାଗାରେ ଲେଖାଯାଏ ସେ ଭୋଜନ କରି 40 ଦିନ 40 ରାତ୍ରି ସେ ତାହାର ଶକ୍ତିରେ ଆଉ ସେ 40 ଦିନ 40 ରାତ୍ରି ସେ ଚାଲୁଛନ୍ତି।
ତହୁଁ ସେ ଉଠି ଭୋଜନ ପାନ କଲେ।
ତହୁଁ ସେ ଉଠି ଭୋଜନ ପାନ କଲେ।
ଓ ସେଇ ଖାଦ୍ୟର ବଳରେ ପରମେଶ୍ୱରଙ୍କ ପର୍ବତ ହୋରେବ ପର୍ଯ୍ୟନ୍ତ
ଆଉ ସେଇ ଖାଦ୍ୟର ଶକ୍ତି ବଳରେ ସେ ପରମେଶ୍ୱରଙ୍କର ପର୍ବତ ହୋରେବ ପର୍ଯ୍ୟନ୍ତ
40 ଦିନ ଓ 40 ରାତି ଗମନ କଲେ।
40 ଦିନ 40 ରାତ୍ରି ଗମନ କଲେ। ମୋର ପ୍ରିୟମାନେ, ଆମକୁ ଅନେକ ବାଟ ଯିବାର ଅଛି, ଅନେକ ବାଟ ଚାଲିବାର ଅଛି। ଆମେ ନିଜର ବଳରେ ନୁହେଁ, ନିଜର ଶକ୍ତିରେ ନୁହେଁ, ମାତ୍ର ଈଶ୍ୱରଙ୍କ ଶକ୍ତି ବଳରେ ହିଁ ଆମେ ଆଗକୁ ଚାଲିପାରିବା। ସେଥିପାଇଁ ଆମମାନେ ଆତ୍ମିକ ଖାଦ୍ୟ ଭୋଜନ କରିବାକୁ ହେବ। ପ୍ରଭୁ ଯୀଶୁ କୁହନ୍ତି ମାଥିଉ 4 ପର୍ବ 4 ପଦରେ, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଆମମାନେ ଯେପରି ଶାରୀରିକ ଭାବରେ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ଠିକ୍ ସେ ପ୍ରକାର ଆତ୍ମିକ ଭାବରେ ବଞ୍ଚିବା ପାଇଁ ଆମମାନେ ଆତ୍ମିକ ଖାଦ୍ୟ, ଈଶ୍ୱରଙ୍କର ସେଇ ଲିଭିଂ ବ୍ରେଡ୍, ଈଶ୍ୱରଙ୍କ ସେଇ ଜୀବନ୍ତ ବାକ୍ୟ ଆମକୁ ଭୋଜନ କରିବାକୁ ହବ। ସେଇ ବାକ୍ୟ ଆମମାନଙ୍କୁ ଉତ୍ସାହ ଦେବ, ସେଇ ବାକ୍ୟ ଆମମାନଙ୍କୁ ନିରାଶ ସମୟରେ ଆଶା ଦେବ, ସାନ୍ତ୍ୱନା ଦେବ, ସେଇ ବାକ୍ୟ ଆମମାନଙ୍କୁ ଆଲୋକ ସ୍ୱରୂପ ପଥ ଦେଖାଇବ। ସେଇ ବାକ୍ୟ ଆମମାନଙ୍କ ପାଇଁ ଏକ ବଳ, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ। ଈଶ୍ୱରଙ୍କ ବାକ୍ୟ ଆମକୁ ବଳ ଦେବ, ଈଶ୍ୱରଙ୍କ ବାକ୍ୟ ଆମକୁ ସାନ୍ତ୍ୱନା ଦେବ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଠିକ ମାର୍ଗରେ କଢ଼ାଇ ନେବ। ମୋ ପ୍ରିୟମାନେ, ସେଥିପାଇଁ ଆମମାନେ ବଳ ପାଇବା ପାଇଁ, ଶକ୍ତିଯୁକ୍ତ ହେବା ପାଇଁ ଆତ୍ମିକ ଖାଦ୍ୟ ସକାଳେ ସନ୍ଧ୍ୟାରେ ଆମମାନେ ପ୍ରଭୁଙ୍କ ବାକ୍ୟ ମେଡିଟେସନ କରିବା, ପ୍ରଭୁଙ୍କ ବାକ୍ୟ ପଢ଼ିବା।
ଏଇ ଯୋଉ ସମୟ ଆମମାନେ ପାଇଛୁ, ଏଇ ପ୍ରକାର ଲକଡାଉନ, ସଟଡାଉନ ଅବସ୍ଥାରେ ଆମେ ନିଜ ନିଜ ଘରେ ଥାଇ ଆମମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା। ଆମମାନେ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରିବା, ଆତ୍ମିକ ଆହାର ଖାଇବା, ଆତ୍ମିକ ଆହାର ଭୋଜନ କରିବା ଏବଂ ଆମମାନେ ଅନେକ ଦୂର ଆମକୁ ଚାଲିବାର ଅଛି। ପ୍ରଭୁ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ଏକ ସ୍ପେସିଫିକ ପର୍ପସ୍ ନେଇ ଆମମାନଙ୍କୁ ଗଢ଼ିଛନ୍ତି ଏବଂ ଏ ପୃଥିବୀରେ ରଖିଛନ୍ତି। ତାଙ୍କର ସେଇ କାର୍ଯ୍ୟକୁ ସଫଳ କରିବା ପାଇଁ ଆମକୁ ଅନେକ ବାଟ ଚାଲିବାର ଅଛି। ସେଥିପାଇଁ ଆମମାନେ ଈଶ୍ୱରଙ୍କ ବାକ୍ୟ ଭୋଜନ କରିବା, ଆତ୍ମିକ ଆହାର, ଈଶ୍ୱରଙ୍କ ବାକ୍ୟ ଆତ୍ମିକ ଆହାର, ଈଶ୍ୱରଙ୍କ ବାକ୍ୟ ଭୋଜନ କରି ଆମମାନେ ଶକ୍ତିଯୁକ୍ତ ହେବା। ସେଇ ବାକ୍ୟର ଶକ୍ତିରେ, ଈଶ୍ୱରଙ୍କ ଆତ୍ମାଙ୍କ ଶକ୍ତିରେ ଆମେ ଆଗକୁ ଚାଲିପାରିବା। ଆମେ ନିଜର କୌଣସି ବଳରେ ନୁହେଁ, ନିଜର ଜ୍ଞାନରେ ନୁହେଁ, ନିଜର କୌଣସି ଶକ୍ତି ଦ୍ୱାରା ଆମେ କିଛି କରିପାରିବା ନାହିଁ, ଆମେ ଆଗକୁ ଚାଲିପାରିବା ନାହିଁ। ଏହି ପ୍ରକାର ପରିସ୍ଥିତିରେ ପ୍ରଭୁ ହିଁ ଏକମାତ୍ର ଆମମାନଙ୍କର ଆଶା ଭରସା, ପ୍ରଭୁ ହିଁ ଆମମାନଙ୍କର ବଳ ଏବଂ ପ୍ରଭୁ ହିଁ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ଅଟନ୍ତି। ମୋର ପ୍ରିୟମାନେ, ସେଥିପାଇଁ ଆମମାନେ ଉଠିବା ଏବଂ ଆମମାନେ ଈଶ୍ୱରଙ୍କର ବାକ୍ୟ ଭୋଜନ କରିବା, ଆତ୍ମିକ ଆହାର ଭୋଜନ କରିବା ଏବଂ ସେଇ ଶକ୍ତି ବଳରେ ଆମମାନେ ଦିନ ରାତି ଆମମାନେ ଚାଲିବା, ଆଗକୁ ଆମମାନେ ଚାଲିବା। ଆମକୁ ପ୍ରଭୁ ବଳ ଦେବେ, ସାନ୍ତ୍ୱନା ଦେବେ, ଉତ୍ସାହ ଦେବେ। ସେଥିପାଇଁ ଆମମାନେ ଏଇ ଦିନମାନଙ୍କରେ ଘରେ ଘରେ ରହି ଆମମାନେ ଈଶ୍ୱରଙ୍କ ବାକ୍ୟ ପାଠ କରିବା, ଧ୍ୟାନ କରିବା ଏବଂ ଆତ୍ମିକ ଆହାର ଭୋଜନ କରି ଶକ୍ତିଯୁକ୍ତ ହେବା ଏବଂ ଖ୍ରୀଷ୍ଟଙ୍କ ନିମନ୍ତେ ଆମମାନେ ଅନେକ ବାଟ ଚାଲିବାର ଅଛି। ଆମେ ତୃତୀୟ ବିଷୟ ଦେଖିବା, ଆମେ ତୃତୀୟ ବିଷୟ ଦେଖିବା, ସରି, ଆମମାନେ ଆଉ ତୃତୀୟ ବିଷୟ ଦେଖିଛୁ, ସରି, ଆମମାନେ ଚତୁର୍ଥ ବିଷୟ ଦେଖିବା। ଆମମାନେ ବର୍ତ୍ତମାନ ସେଇ ଅପବ୍ୟୟ ପୁତ୍ରଙ୍କ ପରି ଆମମାନେ ବର୍ତ୍ତମାନ ନିଷ୍ପତ୍ତି ନେବା। ସେଇଦିନ ଯେତେବେଳେ ଅପବ୍ୟୟ ପୁତ୍ର ନିଜ ପିତାଙ୍କ ଠାରୁ ସେ ଦୂରକୁ ଚାଲିଗଲେ, ଯେତେବେଳେ ସେ ନିଜ ପିତାଙ୍କ ଠାରୁ ଦୂରକୁ ଚାଲିଗଲେ, କଦାଚାରରେ ତାର ସମସ୍ତ ସମ୍ପତ୍ତି ସେ ଉଡ଼େଇ ଦେଲେ ଏବଂ ଶେଷରେ ଏ ପ୍ରକାର ତାର ସମସ୍ୟା, ସେ ଦେଶରେ ଦୁର୍ଭିକ୍ଷ ପଡ଼ିଲା, ଖାଇବାର ଅଭାବ ହେତୁ ସେ ଶେଷରେ ଗୋଟେ ଚାକିରି ପାଉଛି, ଘୁଷୁରୀ ଚରାଇବା ଚାକିରି ତାର ଦରମା ଥିଲା। ଘୁଷୁରୀ ମାନେ ଯାହା ଖାଉଛନ୍ତି ତାହା ତମେ ଖାଇବ। ଏତେ ସେ ଭୋକରେ ମରୁଥିଲା, ତାର ପେଟ ଜଳୁଥିଲା, ଶେଷରେ ସେ ଘୁଷୁରୀ ମାନଙ୍କର ଖାଦ୍ୟ ବି ସେ ଖାଉଥିଲା। କିନ୍ତୁ ସେ ନିଜକୁ ଦେଖୁଛି ଏବଂ ସେ ଚେତନା ପାଉଛି ଆଉ ସେ କହୁଛି, ସେ ଚେତନା ପାଇ କହିଲା, ମୋ ବାପାଙ୍କ ଘରେ ଅନେକ ଖାଦ୍ୟ ବଳି ପଡୁଛି, କିନ୍ତୁ ମୁଁ ଆଜି ଏ ଭୋକ ଉପାସରେ ଏ ପ୍ରକାର ଅବସ୍ଥାରେ ମୁଁ ରହିଛି। ସେ ନିଷ୍ପତ୍ତି ନେଲା, ମୁଁ ଉଠିବି, ମୋ ପିତାଙ୍କ ନିକଟକୁ ଯିବି ଆଉ ମୁଁ ତାଙ୍କୁ କ୍ଷମା ମାଗିବି। ମୁଁ ତୁମର ପୁତ୍ର ହେବାର ଯୋଗ୍ୟ ନୁହେଁ, ମୁଁ ତୁମର ପୁତ୍ର ବୋଲି ଡକାଯିବା ପାଇଁ ଯୋଗ୍ୟ ନୁହେଁ, ତୁମର ଜଣେ ମୂଲିଆ ପରି ମତେ ରଖ। ଆଉ ସେ ନିଷ୍ପତ୍ତି ନେଉଛନ୍ତି। ଆମମାନେ ଯେତେବେଳେ ଦେଖିବା ଲୂକ ପୁସ୍ତକ ତାର 15 ପର୍ବର 17 ପଦ ଠାରୁ ତଳକୁ ଆମେ ପାଠ କରିବା, ସେଇ ଜାଗାରେ ଲେଖାଯାଏ,
ମାତ୍ର ସେ ଚେତନା ପାଇ କହିଲେ,
ମାତ୍ର ସେ ଚେତନା ପାଇ କହିଲେ। ସେ ଚେତନା ପାଉଛନ୍ତି ଯେତେବେଳେ ସେ ସମସ୍ୟାର ସମ୍ମୁଖୀନ ହଉଛନ୍ତି, ସେ ଚେତନା ପାଉଛନ୍ତି। ସେ ନିଜ ପିତାଙ୍କ ଠାରୁ, ନିଜ ବାପାଙ୍କ ଠାରୁ, ନିଜ ଘର ଠାରୁ ସେ ଚାଲିଯାଇ ଅନେକ ଦିନ ହୁଏତ ସେ ଏନ୍ଜୟ କରିଛି, କିନ୍ତୁ ତାପରେ ଶେଷରେ ସେ ଦେଖୁଛି କି ପ୍ରକାର ସମସ୍ୟାରେ ସେ ଗତି କରୁଛି। ସେଇ ସମୟରେ ସେ ଚେତନା ପାଉଛି। ଭୋକ ଉପାସରେ ଯେତେବେଳେ ରହିଛି, ଦାରିଦ୍ରତାରେ ସମସ୍ୟାରେ ରହିଛି, ସେ ସେଇ ସମୟରେ ଚେତନା ପାଉଛି।
ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁଅଛି।
ମୋର ବାପାଙ୍କର କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁଛି।
କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି।
କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ଦେଖନ୍ତୁ ମୋ ପ୍ରିୟମାନେ, ନିଜ ପିତାଙ୍କ ଗୃହ ଛାଡି ଯିବାର ପରିଣାମ, ନିଜ ପିତାଙ୍କୁ ଛାଡି ଯିବାର ପରିଣାମ, ଯିଏକି ଏତେ ସୁନ୍ଦରରେ ଜୀବନ କାଟୁଥିଲା, ତାର ଅବସ୍ଥା ଏଇ ପ୍ରକାର। ସେ ବର୍ତ୍ତମାନ ଘୁଷୁରୀ ଖାଦ୍ୟ ଖାଉଛନ୍ତି ଆଉ ସେ ବର୍ତ୍ତମାନ ଭୋକ ଉପାସରେ ମରୁଛନ୍ତି। ଯଦି ଆମେ ଆମ ପିତାଙ୍କ ନିକଟରୁ ଦୂରକୁ ଚାଲିଯିବା, ଆମର ପରିଣାମ ସେଇ ପ୍ରକାର ହବ। ଆମ ପରିବାର ଛାଡ଼ିବା, ଆମର ପିତାମାତାଙ୍କର ଅବାଧ୍ୟ ହେବା ଏବଂ ଆମ ନିଜ ଇଚ୍ଛାରେ ଚାଲିବା, ଆମମାନଙ୍କ ପରିଣାମ ଏଇ ପ୍ରକାର ହେବ।
ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି।
ବର୍ତ୍ତମାନ ସେ ନିଷ୍ପତ୍ତି ନେଉଛନ୍ତି, ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି। ସେ ଚେତନା ପାଉଛନ୍ତି, ଅନୁତାପ କରୁଛନ୍ତି, ଯାହା ବି ଯାଇଛି ଯାଇଛି, ଆଉ ସେ ପ୍ରକାର ନୁହେଁ, ମୁଁ ବର୍ତ୍ତମାନ ଉଠିବି ଏବଂ ମୋ ବାପାଙ୍କ ନିକଟକୁ ଯିବି।
ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ
ଓ ତାହାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ମୁଁ ପାପ କଲି।
ମୁଁ ପାପ କଲି। ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ।
ତୁମ ପୁଅ ବୋଲି ଡକାଯିବାର ଆଉ ମୁଁ ଯୋଗ୍ୟ ନୁହେଁ।
ମତେ ତୁମ୍ଭର ଜଣେ ମୂଲିଆ ପରି ରଖ।
ମତେ ତୁମର ଜଣେ ମୂଲିଆ ପରି ରଖ।
ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା।
ଖାଲି ସେ ନିଷ୍ପତ୍ତି ନେଲା ନାହିଁ, ଖାଲି ସେ ଭାବିଲା ନାହିଁ। ଅନେକ ସମୟରେ ଆମେ ଭାବିଥାଉ, ମୁଁ ପ୍ରାର୍ଥନା କରିବି, ମୁଁ ବାଇବେଲ ପଢିବି, ମୁଁ ବାକ୍ୟ ପ୍ରଚାର କରିବି, ଅନେକ ସମୟରେ ଆମେ ଭାବିଥାଉ, କିନ୍ତୁ ତାହା ଆମେ କରିନଥାଉ। କିନ୍ତୁ ସେ ଯେ ପ୍ରକାର ଚେତନା ପାଇଲା, ନିଷ୍ପତ୍ତି ନେଲା, ସେ ପ୍ରକାର ସେ ଉଠି ଆପଣା ପିତାଙ୍କ ନିକଟକୁ ସେ ଚାଲିଲା। ସେ ଆପଣା ପିତାଙ୍କ ନିକଟକୁ ସେ ଯାଉଛନ୍ତି। ସେ ଅନୁତାପର ସହିତ ଏକ ନିଷ୍ପତ୍ତି ନେଉଛନ୍ତି, ମୁଁ ଯାହା ବି ପାପ କରିଛି, ମୋ ପିତାଙ୍କ ନିକଟରେ, ମୋ ବାପାଙ୍କ ନିକଟରେ ମୁଁ ସ୍ୱୀକାର କରିବି। ସେ ନିଷ୍ପତ୍ତି ନେଇକି ଫେରୁଛନ୍ତି। ସେଥିପାଇଁ ମୋ ପ୍ରିୟମାନେ, ଆଜି ଆଉ ଆମେ ଡେରି କରିବା ନାହିଁ। ଆମମାନେ ଫେରିବା ନିଜର ପିତାଙ୍କ ନିକଟକୁ, ନିଜ ପରିବାରକୁ ଆମମାନେ ଫେରିବା, ଆମର ସ୍ୱର୍ଗୀୟ ପିତାଙ୍କ ନିକଟକୁ ଆମେ ଫେରିବା। ଯଦି ଆମମାନେ ତାଙ୍କଠାରୁ ଦୂରରେ ଅଛୁ, କୌଣସି ପାପରେ, ମନ୍ଦତାରେ, ସମସ୍ୟା ଭିତରେ ରହିଛୁ, ଆମମାନେ ଆଜି ଅନୁତାପ କରିବା। ଆଜି ଆମେ ତାଙ୍କ ନିକଟରେ ପାପ ସ୍ୱୀକାର କରିବା, ତାଙ୍କ ନିକଟରେ ନିଜକୁ ନତ କରିବା, ତାଙ୍କ ନିକଟକୁ ଆମେ ଫେରିବା। ଯେତେବେଳେ ଆମେ ତାଙ୍କ ନିକଟକୁ ଫେରିବା, ସେ ମଧ୍ୟ ଆମ ନିକଟକୁ ଫେରିବେ। କାରଣ ସେ କୁହନ୍ତି, ତୁମେ ଆମ୍ଭ ନିକଟକୁ ଫେରି ଆସ, ତହିଁରେ ଆମ୍ଭେ ତୁମ୍ଭ ନିକଟକୁ ଫେରିବା। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ଆମମାନଙ୍କର ପରମେଶ୍ୱର ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରିବା ପାଇଁ ସେ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। କାରଣ ଯୀଶୁ ଖ୍ରୀଷ୍ଟଙ୍କ ସମସ୍ତ ରକ୍ତ ଆମମାନଙ୍କୁ ସମସ୍ତ ପାପରୁ ପରିଷ୍କାର କରିପାରେ। ଯଦି ଆମ୍ଭେ ଆପଣା ସ୍ୱର୍ଗସ୍ଥ ପିତାଙ୍କ ନିକଟକୁ ଫେରୁ, ଆପଣା ପାପ ସ୍ୱୀକାର କରୁ, ତେବେ ସେ ନିତାନ୍ତ ଆମମାନଙ୍କର ସମସ୍ତ ପାପ କ୍ଷମା କରିବେ, ଆମମାନଙ୍କୁ ଏକ ନୂଆ ଜୀବନ ଦେବେ। ଆଉ ସେ ଯାଉଛନ୍ତି, ଆଉ ଯେତେବେଳେ ତାଙ୍କ ପିତାଙ୍କ ନିକଟକୁ
କିନ୍ତୁ ସେ ଦୂରରେ ଥାଉ ଥାଉ ତାହାଙ୍କ ପିତା ତାହାଙ୍କୁ ଦେଖି ଦୟାରେ ବିଗଳିତ ହେଲେ।
କିନ୍ତୁ ସେ ଦୂରରେ ଥାଉ ଥାଉ ତାଙ୍କର ପିତା ତାଙ୍କ ପ୍ରତି ଦୟାରେ ବିଗଳିତ ହେଲେ। ସେ ରାଗିଲେ ନାହିଁ କି ସେ ଗାଳି ଦେଲେ ନାହିଁ। ତୁ କୁଆଡେ ଯାଇଥିଲୁ, କାହିଁକି ତୁ ଆଉ ଆସିଲୁ, ସବୁ ତୋର ସମ୍ପତ୍ତି ନେଇକି ଯାଇଥିଲୁ ବୋଲି ପ୍ରଭୁ ତାଙ୍କୁ କହିଲେ ନାହିଁ। କିନ୍ତୁ ସେ ଦୂରରୁ ଆପଣା ସନ୍ତାନକୁ ସେ ଦେଖିକି ଦୟାରେ ବିଗଳିତ ହେଇ ତାଙ୍କୁ କଣ କରୁଛନ୍ତି?
ଓ ଦୌଡ଼ି ଯାଇ ତାହାଙ୍କୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ।
ତାହାଙ୍କୁ ଦୌଡ଼ି ଯାଇ ଆଦରରେ, ପ୍ରେମରେ ତାକୁ ଆଲିଙ୍ଗନ କରି ସେ ଚୁମ୍ବନ କରୁଛନ୍ତି। ମୋ ପ୍ରିୟମାନେ, ଆମେ ଯେତେ ବଡ଼ ବି ପାପି ହେଇଥାଉ ନା କାହିଁକି, ଯାହା ବି ଆମେ ପାପ କରିଥାଉ ନା କାହିଁକି, ଯେତେବେଳେ ଆମ୍ଭେ ଆପଣା ପାପକୁ ସ୍ୱୀକାର କରି ଆପଣା ସ୍ୱର୍ଗସ୍ଥ ପିତାଙ୍କ ନିକଟକୁ ଫେରିବା, ସେ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ସେ ନିରନ୍ତର ଧମକାଇବେ ନାହିଁ କିମ୍ବା ସଦାକାଳ ଆପଣା କ୍ରୋଧ ରଖିବେ ନାହିଁ। ସେ ଆମମାନଙ୍କୁ ଦୟା କରିବେ, ଆମମାନଙ୍କୁ ବହୁଳ ରୂପେ କ୍ଷମା କରିବେ। ସେ ଆମମାନଙ୍କୁ ଛାଡ଼ିବେ ନାହିଁ। ଯେତେବେଳେ ଆମମାନେ ଅନୁତାପର ସହିତ ପ୍ରଭୁଙ୍କ ନିକଟକୁ ଫେରିଯିବା, ସେ ଆମମାନଙ୍କୁ ଦୟା କରିବେ, ଆମମାନଙ୍କର ସମସ୍ତ ପାପ ସେ କ୍ଷମା କରିବେ। ଯାହାକି ଆମମାନେ ଗୀତ ସଂହିତା 103 ପର୍ବରେ ଦେଖୁ। ସେଇ ଜାଗାରେ ଲେଖାଯାଇଛି ଗୀତ ସଂହିତା 103 ପର୍ବରେ। ଆଉ ଆମମାନେ ଦେଖୁ 103 ପର୍ବର 18 ପଦ, 8 ପଦ ଠାରୁ ଆମେ ତଳକୁ ଦେଖୁ।
ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ।
ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ।
କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ।
କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ।
ସେ ନିରନ୍ତର ଧମକାଇବେ ନାହିଁ।
ସେ ନିରନ୍ତର ଧମକାଇବେ ନାହିଁ।
କିମ୍ବା ସଦାକାଳ ଆପଣା କ୍ରୋଧ ରଖିବେ ନାହିଁ।
କିମ୍ବା ସଦାକାଳ ଆପଣା କ୍ରୋଧ ରଖିବେ ନାହିଁ। ସବୁବେଳେ ସେ କ୍ରୋଧ କରିବେ ନାହିଁ। ଯଦି ଆମେ ପିତାଙ୍କ ଆଡ଼କୁ ଫେରିବା ଅନୁତାପର ସହିତ, ତେବେ ସେ ଆମମାନଙ୍କୁ ଦୟା କରିବେ, ସେ ଆମମାନଙ୍କୁ ବହୁଳ ରୂପେ କ୍ଷମା କରିବେ।
ସେ ଆମ୍ଭମାନଙ୍କ ପାପ ପ୍ରମାଣେ ଆମ୍ଭମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି।
ସେ ଆମମାନଙ୍କ ପାପ ପ୍ରମାଣେ ଆମମାନଙ୍କୁ ସେ ବ୍ୟବହାର କରିନାହାନ୍ତି ବା କରିବେ ନାହିଁ। ଯଦି ଆମମାନେ ତାଙ୍କ ନିକଟକୁ ଫେରିବା, ତାଙ୍କ ନିକଟ ଅନୁତାପ କରିବା, ତେବେ ସେ ଆମମାନଙ୍କୁ ଦୟା କରିବେ, କ୍ଷମା କରିବେ। ପିତା ଆପଣା ସନ୍ତାନଗଣ ପ୍ରତି ଯେ ରୂପ ସ୍ନେହ ବହଇ, ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ପ୍ରତି ସେ ରୂପ ସ୍ନେହ ବହନ୍ତି। ଆମମାନେ ଦେଖୁଛୁ ଯେ ସେ ନିଷ୍ପତ୍ତି ନେଉଛନ୍ତି ଏବଂ ଯାଉଛନ୍ତି। ଯେତେବେଳେ ସେ ପିତାଙ୍କ ନିକଟକୁ ଫେରି ଆସିଲେ, ତା ପିତା ତାଙ୍କୁ ପ୍ରେମରେ ଆଲିଙ୍ଗନ କଲେ, ତାଙ୍କୁ ଗାଳି ଦେଲେ ନାହିଁ, ବରଂ ସେ ପ୍ରେମରେ ତାଙ୍କୁ ଆଲିଙ୍ଗନ କଲେ ଏବଂ ସେଇଦିନ ଏକ ଉତ୍ସବ ହେଲା। ତାଙ୍କୁ ନୂତନ ଜୋତା ଦିଆଗଲା, ନୂତନ ବସ୍ତ୍ର ଦିଆଗଲା ଏବଂ ନୂତନ ନୂତନ ବସ୍ତ୍ର ଦିଆଗଲା, ନୂତନ ନୂତନ ବସ୍ତ୍ର ଦିଆଗଲା, ମୁଦି ଦିଆଗଲା ଏବଂ ଜୋତା ଦିଆଗଲା ଏବଂ ସେଇଦିନ ଉତ୍ସବ ହେଲା। ମୋ ପ୍ରିୟମାନେ, ଯେତେବେଳେ ଆମମାନେ ପ୍ରଭୁଙ୍କ ରାଜ୍ୟକୁ ଫେରିବା, ପ୍ରଭୁ ଆମମାନଙ୍କୁ ପରିତ୍ରାଣର ବସ୍ତ୍ର ଦେବେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ ଦେବେ, ଆମମାନଙ୍କୁ ନୂଆ ଜୀବନ ଦେବେ। ଆମମାନେ ନୂଆ ଜୀବନ ପାଇ ପ୍ରଭୁରେ ଆମମାନେ ବଞ୍ଚିବା। କାରଣ ଲେଖାଯାଇଛି ସେଇ ଲୂକ ପୁସ୍ତକରେ, ଲୂକ ପୁସ୍ତକ 15 ପର୍ବରେ ଲେଖାଯାଇଛି, 15 ପର୍ବର 10 ପଦ ଲେଖାଯାଏ, କାରଣ ଜଣେ ପାପୀ ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ମହାନ ଆନନ୍ଦ ହୁଏ। ମୋ ପ୍ରିୟମାନେ, ପାପୀର ମରଣରେ ଈଶ୍ୱରଙ୍କ ସନ୍ତୋଷ ନୁହନ୍ତି, ମାତ୍ର ପାପୀ ଯେତେବେଳେ ମନ ଫେରାଇ ଖ୍ରୀଷ୍ଟଙ୍କ ରାଜ୍ୟକୁ ଆସେ, ଖ୍ରୀଷ୍ଟଙ୍କ ନିକଟକୁ ଆସେ, ଈଶ୍ୱରଙ୍କ ନିକଟକୁ ଫେରି ଆସେ, ତହିଁରେ ସେ ସନ୍ତୋଷ ଅଛନ୍ତି। ପାପର ବେତନ ମୃତ୍ୟୁ। ଆଜି ଏଇ ମୃତ୍ୟୁ କି ପ୍ରକାର ଏଇ ଜଗତକୁ ଆସିଲା? ଆମେ ଦେଖୁଛୁ, ଆଦମ ହବା ଯେତେବେଳେ ଈଶ୍ୱରଙ୍କର ଅବାଧ୍ୟ ହେଲେ, ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କଲେ, ସେଇ ଦିନ ଠାରୁ ଏଇ ପୃଥିବୀକୁ ପାପ ପ୍ରବେଶ କଲା। କାରଣ ପାପର ବେତନ ମୃତ୍ୟୁ। ପ୍ରଭୁ ଚାହାନ୍ତି ନାହିଁ ଗୋଟେ ଆତ୍ମା ବିନଷ୍ଟ ହେଉ। ସମସ୍ତେ ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ନିକଟକୁ ଆସନ୍ତୁ, ସେ ଏହା ଚାହାନ୍ତି ମୋ ପ୍ରିୟମାନେ। ସେଥିପାଇଁ ଆଉ ହେଳା କରିବା ନାହିଁ, ଆଉ ଡେରି କରିବା ନାହିଁ। ଆମମାନେ ଉଠିବା, ଆପଣା ସ୍ୱର୍ଗସ୍ଥ ପିତାଙ୍କ ନିକଟକୁ ଫେରିବା। ଯଦି ଆମମାନେ ଗିର୍ଜା, ପ୍ରାର୍ଥନା, ଉପାସନାରେ ହେଳା କରିଛୁ, ପ୍ରଭୁଙ୍କ ଠାରୁ ଦୂରକୁ ଯାଇଛୁ, ଆଜି ହିଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦେଉଛନ୍ତି, ଆମେ ଉଠିବା ଏବଂ ତାଙ୍କ ନିକଟକୁ ଆମେ ଫେରିବା। ସେ ଆମମାନଙ୍କୁ ଦୟା କରିବେ, ସେ ଆମମାନଙ୍କୁ କ୍ଷମା କରିବେ, ସେ ଆମମାନଙ୍କୁ ନୂଆ ଜୀବନ ଦେବେ। ଯଦି ଆମମାନେ ମନ ପରିବର୍ତ୍ତନ କରି ଫେରିବା, ତେବେ ସ୍ୱର୍ଗରେ ମହାନ ଆନନ୍ଦ ହେବ। ସେଇଦିନ ଅପବ୍ୟୟୀ ପୁତ୍ର ଯେତେବେଳେ ନିଜ ପିତାଙ୍କ ନିକଟକୁ ଫେରିଲେ, ସେଇ ଦିନ ସେଇ ପରିବାରରେ ମହାନ ଆନନ୍ଦ ହେଲା, ଏକ ଉତ୍ସବ ହେଲା। ଠିକ ସେହିପରି ଯେଉଁଦିନ ଆମମାନେ ଆପଣା ସ୍ୱର୍ଗସ୍ଥ ପିତାଙ୍କ ନିକଟକୁ ଫେରିବା, ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିବା, ଆପଣା ପାପ ସ୍ୱୀକାର କରିବା, ନମ୍ର ହେବା, ତେବେ ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ଦୟା କରିବେ, ବହୁଳ ରୂପେ ସେ ଆମମାନଙ୍କୁ କ୍ଷମା କରିବେ, ଆମମାନଙ୍କୁ ନୂଆ ଜୀବନ ଦେବେ ଏବଂ ସ୍ୱର୍ଗରେ ମହାନ ଆନନ୍ଦ ହେବ। ସେଥିପାଇଁ ଆଉ ସମୟ ନାହିଁ, ଆମେ ଡେରି କରିବା ନାହିଁ। ଆଜି ଅପବ୍ୟୟୀ ପୁତ୍ରଙ୍କ ପରି ଯଦି ଆମମାନେ ଦୂରକୁ ଚାଲି ଯାଇଛୁ, ଆମମାନେ ଆଜି ପ୍ରଭୁଙ୍କ ଆଡ଼କୁ ଫେରିବା, ଅନୁତାପ କରିବା ଏବଂ ପ୍ରଭୁଙ୍କ ନିକଟକୁ ଆମମାନେ ଫେରିବା। ସେ ଆମମାନଙ୍କୁ ଦୟା କରିବେ, ସେ ଆମମାନଙ୍କୁ କ୍ଷମା କରିବେ। ଏବଂ ଆଉ ଶେଷ ବିଷୟ ହେଲା, ପଞ୍ଚମ ବିଷୟ ହେଲା, ଉଠ, ବାପ୍ତିଜିତ ହୁଅ। ଆମମାନେ ଦେଖିବା ପ୍ରେରିତ ପୁସ୍ତକ 22 ପର୍ବର 16 ପଦରେ ଏ ପ୍ରକାର ଲେଖାଯାଏ।
ଆଉ ଏବେ ତୁମ୍ଭେ କାହିଁକି ବିଳମ୍ବ କରୁଅଛ?
ଏବେ ତୁମେ କାହିଁକି ବିଳମ୍ବ କରୁଅଛ?
ଉଠ, ବାପ୍ତିଜିତ ହୁଅ, ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ।
ଉଠ, ବାପ୍ତିଜିତ ହୁଅ, ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ। ଏଇ ବାକ୍ୟ ସେଇଦିନ ପାଉଲଙ୍କୁ କୁହାଯାଉଥିଲା। ପାଉଲ ଯେତେବେଳେ କି ପ୍ରଭୁଙ୍କ ଲୋକମାନଙ୍କୁ ତାଡ଼ନା କରୁଥିଲେ, ଦମେଶକ ପଥରେ ପ୍ରଭୁ ତାଙ୍କୁ ଧରିଲେ, ତାଙ୍କ ଚକ୍ଷୁ ଅନ୍ଧ ହେଲା ଆଉ ସେ ଦେଖିପାରିଲେ ନାହିଁ। ଆଉ ସେଇ ସମୟରେ ଏକ ବାକ୍ୟ ତାଙ୍କ ନିକଟକୁ ଉପସ୍ଥିତ ହେଉଛି। ତାଙ୍କୁ କୁହାଯାଉଛି, ଉଠ, ଉଠ, ବାପ୍ତିଜିତ ହୁଅ, ବିଳମ୍ବ କର ନାହିଁ ଏବଂ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ। ଆଜି ସମୟ ଆସିଛି, ଆମମାନେ ପ୍ରଭୁଙ୍କ ନିକଟକୁ ଫେରିବା। ଦ୍ୱିତୀୟ କରିନ୍ଥୀ 6 ପର୍ବର 2 ପଦ ଲେଖାଯାଏ, ଆଜି ହିଁ ପରିତ୍ରାଣର ଦିନ, ଆଜି ହିଁ ଅନୁଗ୍ରହର ସମୟ, ଆଉ ଡେରି କରିବା ନାହିଁ। ଆଉ ଏ ପ୍ରକାର ଆଉ ସମୟ ଆମେ ପାଇପାରିବା ନାହିଁ। କାରଣ ମାର୍କ ପୁସ୍ତକ 16 ପର୍ବର 16 ପଦ ଲେଖାଯାଏ, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, ମାତ୍ର ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ମୋର ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ସମ୍ପୂର୍ଣ୍ଣ ପରିତ୍ରାଣ ପ୍ରାପ୍ତି ନିମନ୍ତେ ପ୍ରଭୁଙ୍କ ନିକଟକୁ ଆମେ ଫେରିବା। ସେ ହିଁ ଆମମାନଙ୍କୁ ଉଦ୍ଧାର କରିବେ, ସେ ହିଁ ଆମମାନଙ୍କୁ ରକ୍ଷା କରିବେ। ଆମମାନେ ଯେତେବେଳେ ତାଙ୍କ ବାକ୍ୟର ବାଧ୍ୟ ହୋଇ ଆମମାନେ ତାଙ୍କ ବାକ୍ୟ ପ୍ରମାଣେ ଆମମାନେ ବାପ୍ତିସ୍ମ ନେବା, ପରିତ୍ରାଣର କମ୍ପ୍ଲିଟ ହବ। ଲେଖାଯାଇଛି ସେଇ ମାର୍କ 16ର 16ରେ, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ଯିଏକି ଜଣେ ଦୁର୍ଦ୍ଦାନ୍ତ ଦୁଷ୍ଟ ଥିଲା, କିଛି ମୁହୂର୍ତ୍ତ ଭିତରେ ସେ ପ୍ରଭୁଙ୍କୁ ବିଶ୍ୱାସ କରିବା ଦ୍ୱାରା ସେ ଧାର୍ମିକ ଗଣିତ ହେଲା। ମୋ ପ୍ରିୟମାନେ, ଆଜି ସେଇ ପରମେଶ୍ୱର ଯିଏକି ଜଣେ ପାପୀକୁ ଧାର୍ମିକ ଗଣିତ କରିପାରିବେ, ସେଇ ପରମେଶ୍ୱର ଆଜି ଜୀବିତ। ଯଦି ଆମେ ତାଙ୍କଠାରେ ବିଶ୍ୱାସ କରିବା, ତାଙ୍କ ବାକ୍ୟରେ ବାଧ୍ୟ ହେବା, ପ୍ରଭୁ ଯୀଶୁ ଆମକୁ ଦୟା କରିବେ, ବହୁଳ ରୂପେ କ୍ଷମା କରିବେ, ନୂଆ ଜୀବନ ଦେଇ ସେ ତାଙ୍କ ରାଜ୍ୟ କାର୍ଯ୍ୟ ପାଇଁ ଆମମାନଙ୍କୁ କଢ଼େଇ ନେବେ। ସେଥିପାଇଁ ଆଉ ଡେରି କରିବା ନାହିଁ। ଆଜି ଆମମାନେ ସଜାଗ ରହିବା, ଆମମାନେ ଉଠିବା ଏବଂ ଦୀପ୍ତିମତୀ ହେବା, ନମ୍ବର 1। ନମ୍ବର 2, ଆମମାନେ ଉଠିବା, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ନମ୍ବର 3, ଆମମାନେ ଉଠିବା, ଆତ୍ମିକ ଆହାର ଭୋଜନ କରିବା। ନମ୍ବର 4, ଆମମାନେ ଯଦି ପ୍ରଭୁଙ୍କ ଠାରୁ ଦୂରରେ ଅଛୁ, ଆପଣା ସ୍ୱର୍ଗସ୍ଥ ପିତାଙ୍କ ଠାରୁ ଦୂରରେ ଅଛି, ଅନୁତାପର ଅଶ୍ରୁ ଢାଳି ବର୍ତ୍ତମାନ ହିଁ ସମୟ ଆମେ ତାହାଙ୍କ ନିକଟକୁ ଫେରିବା। ଆଉ ଯଦି ଏ ପର୍ଯ୍ୟନ୍ତ ଆମେ ମନ ପରିବର୍ତ୍ତନ କରିନାହୁଁ, ବାପ୍ତିସ୍ମ ନେଇନାହୁଁ, ଆମମାନେ ଉଠିବା ଏବଂ ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେବା ଏବଂ ପ୍ରଭୁଙ୍କ ପରିବାରଭୁକ୍ତ ହୋଇ ପ୍ରଭୁରେ ଆମେ ଜୀବନ କାଟିବା। ପ୍ରଭୁ ଆଜିର ଏଇ ଛୋଟ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପ୍ରେଜ ଲର୍ଡ।